ପୂଜା ପରେ ପୂଜା, ଏବେ ଚାଲିଛି ଢେଙ୍କାନାଳରେ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ତେବେ କଥା ହେଉଛି, ଢେଙ୍କାନାଳରେ କାହିଁକି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା? ଢେଙ୍କାନାଳ ସହର ପରି ତ ଅନ୍ୟ ସହର ଗୁଡ଼ିକରେ ମଧ୍ୟ ଲକ୍ଷ୍ମୀ ପୂଜା ଖୁବ୍ ଧୁମଧାମରେ ହେଉଛି। ତେବେ ଏହାକୁ ନେଇ ଏକ ଐତିହାସିକ କାହାଣୀ ରହିଛି। ଢେଙ୍କାନାଳ ଇତିହାସରେ ବର୍ଣ୍ଣନା କରାଯାଇଛି ଯେ ଏଠାକାର ରାଜବଂଶ କୃଷ୍ଣ ବାସୁଦେବଙ୍କର ଉପାସକ ଭାବେ ବୈଷ୍ଣବ ମଠ ପ୍ରତିଷ୍ଠା କରିଥିଲେ। କୁଞ୍ଜକାନ୍ତର କୃଷ୍ଣ ମନ୍ଦିର ଏହି ରାଜବଂଶର ଆରାଧ୍ୟ ଦେବତା। ବଳରାମ ମନ୍ଦିର, ଜଗନ୍ନାଥ ମନ୍ଦିର, ବୃନ୍ଦାବନ ମନ୍ଦିର, ବୃନ୍ଦାବନ ଚନ୍ଦ୍ର ମନ୍ଦିର, କପିଳାସର ନାରାୟଣ ମନ୍ଦିର, ନୃସିଂହ ଓ ଲକ୍ଷ୍ମୀ ମୂର୍ତ୍ତି ପ୍ରତିଷ୍ଠା, ଚୈତନ୍ୟଙ୍କ ପାଦଚିହ୍ନ ପ୍ରତିଷ୍ଠା ଇତ୍ୟାଦି ବହୁବିଧ ପଦକ୍ଷେପ ଯୋଗୁଁ ବିଷ୍ଣୁ ପୂଜାର ପରମ୍ପରା ପ୍ରଜାଙ୍କ ଦ୍ୱାରା ଆଦୃତ ହୋଇପାରୁଥିବାରୁ ବିଷ୍ଣୁଙ୍କର ପତ୍ନୀ ଭାବରେ ଲକ୍ଷ୍ମୀ ପୂଜାର ପରମ୍ପରା ଏଠି ଗଢ଼ି ଉଠିଥିଲା ଏବଂ ସମୟକ୍ରମେ ଏହି ପୂଜାକୁ ଅତି ଆଡ଼ମ୍ବର ସହ ଢେଙ୍କାନାଳବାସୀ ପାଳନ କରିଆସୁଛନ୍ତି। ଝିଲମିଲ ଲାଇଟ୍ ସାଙ୍ଗକୁ ଆଖିଦୃଶିଆ ଡେକୋରେସନ ସତେ ଯେମିତି ଢେଙ୍କାନାଳ ସହରକୁ ଜୀବନ୍ତ କରିବାରେ ଅନେକ ସହାୟକ ହେଉଥାଏ। ମାଙ୍କ ପ୍ରତିମୂର୍ତ୍ତି ଗୁଡ଼ିକ ଜୀବନ୍ତ ମୂର୍ତ୍ତି ଭାବରେ ଉଭା ହୋଇଥିବାର ଦେଖି ଶ୍ରଦ୍ଧାଳୁ ମଧ୍ୟ ବେଶ ଆନନ୍ଦ ପାଇଥାନ୍ତି। ହଜାର ହଜାର ପୂଜାପ୍ରେମୀଙ୍କ ଆଗମନରେ ପ୍ରାୟ ସପ୍ତାହେ ଧରି ମା ଲକ୍ଷ୍ମୀଙ୍କ ଏହି ପୂଜା ଲାଗି ରହିଥିବାରୁ ଏଠାରେ ଅନେକ ବେପାରୀ ଦେଶୀ ବିଦେଶୀ ଖାଦ୍ୟ ବିକ୍ରୟ କରି ଅନେକ ଲାଭବାନ ମଧ୍ୟ ହୋଇପାରନ୍ତି। ଏହା ମଧ୍ୟ କୁହାଯାଇପାରେ କି ପ୍ରତ୍ୟେକ ବର୍ଷ କିଛି ନୂଆ ନୂଆ ଢଙ୍ଗରେ ମାଙ୍କ ଭସାଣି ପର୍ବ ଏଠାରେ ବହୁତ ଆଡ଼ମ୍ବର ସହ କରାଯାଏ, ଯାହା ଅନ୍ୟ ଭସାଣୀମାନଙ୍କ ଠାରୁ ଟିକେ ଭିନ୍ନ ହୋଇଥାଏ। ଏହିସବୁ ଦୃଷ୍ଟିରୁ ଢେଙ୍କାନାଳର ଲକ୍ଷ୍ମୀ ପୂଜା ବେଶ ପ୍ରସିଦ୍ଧ ପାଇପାରିଛି। ଏଣୁ ଆପଣ ଢେଙ୍କାନାଳିଆ ହୁଅନ୍ତୁ ବା ନ ହୁଅନ୍ତୁ, ଢେଙ୍କାନାଳର ଏହି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆପଣଙ୍କୁ କେତେ ପସନ୍ଦ ଆସିଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଯଦି କେବେ ଦେଖିନାହାନ୍ତି, ନିଶ୍ଚୟ ଦେଖିବାକୁ ଆସନ୍ତୁ।